ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା, ଆମ ଫିଲ୍ମର ଗୋଟେ ପୋଷ୍ଟର ରିଲିଜ୍ କମ୍ ଅଡ଼ିଓ ରିଲିଜ୍ ଆମେ କରୁଛୁ। ତ ପ୍ରଥମେ କହିବି, ଆଜି ଦିନ ହେଉଛି ଆମମାନଙ୍କର ନୁହଁ, ଆଜି ହେଉଛି ଆମର ମ୍ୟୁଜିକ୍ ଡିରେକ୍ଟର, ସବୁ ସିଙ୍ଗର୍ସ ମାନଙ୍କର ଦିନ। ତ ଯେହେତୁ ପ୍ରେମାନନ୍ଦ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ସିଏ ଆମ ସବୁ ଗୀତ କରିଛନ୍ତି, ଛଅଟି ଗୀତ ଅଛି ଫିଲ୍ମରେ। ସୋ ଫିଲ୍ମ ଦେଖିଲା ପରେ ହିଁ କହିପାରିବେ କିଏ କାହା କମଜୋରି। ଯେଉଁ ସଙ୍ଗ୍ ଯେମିତିଆ ରହିଛି, ଯେମିତି ଆମେ ତାକୁ ବନେଇଛୁ, ତ ଫିଲ୍ମ ଆସିଲା ପରେ, ରିଲିଜ୍ ହେଲା ପରେ ହିଁ ଲୋକ କହିପାରିବେ କି କିଏ କାହା କମ। ଦୁଇ ଜଣଙ୍କ ସହିତ ଏଇ ଫିଲ୍ମ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ତା ପରେ ପରେ ଆମେ କିଛିଟା ମୁଭିସ୍ ବି କରିଛୁ, ବଟ୍ ଦୁଇ ଜଣଙ୍କ ସହିତ ବହୁତ ହି ବଢ଼ିଆ କେମିଷ୍ଟ୍ରି ଥିଲା, ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଥିଲା, ଥ୍ରୁ ଆଉଟ୍ ସୁଟ୍ରେ ହଉ କି ସୁଟ୍ ପୁରା ପରେ ବି ହଉ। ତ ବହୁତ ହି ନିଆରା ମୁମେଣ୍ଟ ଥିଲା ଆଣ୍ଡ ଆଶା କରୁଛି କି ଏ ଫିଲ୍ମ ଭିତରେ ବି ଯେତିକି କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ, ତ ବହୁତ ଆମେଜିଂ ରହିବ।
କାହିଁକି ଆପଣମାନେ ସମସ୍ତେ ଗୋଟେ ସସ୍ପେନ୍ସକୁ ଭାଙ୍ଗିବାକୁ ଚାହୁଁଛନ୍ତି? ଆରଣ୍ଟ you excited କି କିଏ କାହାର କମଜୋରି ମୁଭି ହଲ୍ରେ ଦେଖିବା ପାଇଁ ଏକ୍ସାଇଟେଡ୍ ନାହାନ୍ତି ଆପଣମାନେ? ଡେଫିନେଟଲି ସମସ୍ତଙ୍କୁ କହିବି, ଯେମିତିକି ଆମେ ଜାଣିଛେ ପୋଷ୍ଟରରେ ତିନି ଜଣ ଅଛୁ ଆମେ, ତ ତିନି ଜଣ ତିନି ଜଣଙ୍କର କମଜୋରି। ବଟ୍ ଏତିକି କହିବି କି ଟିକେ ଆଉ ବାସ୍ ଏତିକି ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ କିଛି ଦିନରେ ହିଁ ଫିଲ୍ମ ରିଲିଜ୍ ହେବ, ସବୁ ସସ୍ପେନ୍ସର ରିଭିଲ୍ ହେବ। ତ ସେତିକି ପର୍ଯ୍ୟନ୍ତ have patience, keep waiting. ପୁରା ମୌଳିକ ଓଡ଼ିଆ କାହାଣୀ ଯେମିତିକି ଆପଣ କହିଲେ, ପୁରା ସେମିତି ଅଛି, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆମେ ଏଇ ଫିଲ୍ମରେ ବେସିକାଲି ଦେଖେଇଛୁ ଭଲ ପାଇବାଟା କେତେ ହଦ ତକ୍ ଯାଇପାରେ, ଭଲ ପାଇବା ପାଇଁ ଜଣେ କେତେ ଲେଭେଲରେ ଯାଇକି ସାକ୍ରିଫାଇସ୍ କରିପାରେ, କ'ଣ କରିପାରେ। ତ ବାସ୍ ଏତିକି ହିଁ ମୁଁ କହିପାରିବି, ତାଠୁ ଅଧିକ ରିଭିଲ୍ କଲେ ଆପଣମାନଙ୍କୁ ମଜା ଆସିବନି ଡେଫିନେଟଲି ଫିଲ୍ମ ହଲ୍ରେ ଦେଖିବାକୁ।
ତୁ ମୋ କମଜୋରୀ ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି, ଯେଉଁଟାକି ସବୁ ଗୀତ ପାଖାପାଖି ୟୁଟ୍ୟୁବରେ ଆସିଗଲାଣି ଆଉ ସମସ୍ତଙ୍କର ଭଲ ପାଇବା ଧୀରେ ଧୀରେ ଗୀତକୁ ମିଳୁଛି। ଏଇ ମୁଭିରେ ତିନୋଟି ଗୀତ ମୁଁ ଗାଇଛି, ନାରଙ୍ଗୀ ନାରଙ୍ଗୀ ଆଉ ତୁମ କମଜୋରିର ଟାଇଟେଲ୍ ଟ୍ରାକ୍ଟି ଆଉ ଗୋଟେ ମିସିରି ପାଣି। ସବୁତକ ଗୀତ ବହୁତ ସୁନ୍ଦର ହେଇଛି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ମାନେ ଅଡ଼ିଏନ୍ସ ମାନଙ୍କର ବହୁତ ଆଶା ଥାଏ ଆଉ ବହୁତ ଭଲ ପାଇବା ମିଳେ। ଏଇ ସ୍ପେଶାଲ ମୁଭିରେ ସବୁତକ ଗୀତକୁ ଆପଣମାନଙ୍କର ସେତିକି ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୋର ବିଶ୍ୱାସ। ତିନୋଟି ଗୀତ ଅଛି, ଗୋଟେ ନାରଙ୍ଗୀ ନାରଙ୍ଗୀ ଆଉ ତୁମ କମଜୋରିର ଟାଇଟେଲ୍ ଟ୍ରାକ୍ଟି, ଆଉ ଗୋଟେ ମିସିରି ପାଣି, ଗୋଟେ କମିକ୍ ୱେରେ ଗୀତଟି ଅଛି।
ଯାହା ପୋଷ୍ଟର ଦେଖିଲି, ଯାହା ଟିଜର ଦେଖିଲି ଏବଂ ଗୀତ ଗୁଡ଼ିକ ଯାହା ଶୁଣିଲି, ଏଥିରୁ ଜଣାପଡ଼ୁଛି ଫିଲ୍ମଟି ବହୁତ ଭଲ ହେଇଥିବ, ତୁ ମୋ କମଜୋରି। ଏଥିରେ ରାକେଶ ହେଉଛନ୍ତି ମେନ୍ ଲିଡ଼୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ରାକେଶ ହେଉଛି ବହୁତ ଗୋଟେ ଭଲ ଡ୍ୟାନ୍ସର, ଫାଇଟର ଏବଂ ଏ କାହାଣୀଟି ମଧ୍ୟ ଯାହା କହୁଛି ଯେ ସିନେମାଟି ବହୁତ ଭଲ ହେଇଥିବ। ଏଥିରେ ଅନୁଭା ଅଛନ୍ତି, ଲିପିକା ଅଛନ୍ତି, ତେଣୁ ପୋଷ୍ଟରଟା ବହୁତ ପ୍ଲିଜେଣ୍ଟ ଲାଗୁଛି। ତେଣୁ ଗୀତ ଗୁଡ଼ିକ ଯେତେବେଳେ ଶୁଣାଯାଉଛି, ସେତେବେଳେ ମଧ୍ୟ ବହୁତ ଭଲ ଅଛି। ଆଉ ପ୍ରେମାନନ୍ଦ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗରମାନେ ମଧ୍ୟ ବହୁତ ଭଲ ସିଙ୍ଗରମାନେ ଏଥିରେ ଅଛନ୍ତି। ଡେଫିନେଟଲି ସିନେମାଟି ଅନ୍ୟ ସିନେମା ପରି ବହୁତ ଭଲ ରେଜଲ୍ଟ ମଧ୍ୟ କରିବ। ଏବଂ ଆପଣମାନଙ୍କୁ ଧନ୍ୟବାଦ, ଆପଣ ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ଦଶହରାରେ ଯେପରି ଭାବରେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ସେମିତି ପରବର୍ତ୍ତୀ ସମୟରେ ମଧ୍ୟ ସିନେମା ଗୁଡ଼ିକୁ ସେମିତି ଭଲ ପାଇବା ଦେବ ବୋଲି ଆଶା ଏବଂ ବିଶ୍ୱାସ ମଧ୍ୟ ମୋର ରହିଛି।
ଗୀତ ତ ସବୁ ଓଡ଼ିଶା ବାହାରେ ହେଇଛି, ରାୟପୁର, ରାଜସ୍ଥାନ, ବହୁତ ଜାଗାରେ ହେଇଛି, ତା ଭିତରେ କୋରାପୁଟ ବି ଅଛି। ଗୀତ ଗୁଡ଼ା ବହୁତ ଭଲ ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି। ବହୁତ ଭଲ ଭଲ ସିଙ୍ଗର ସବୁ ଗୀତ ବି ବୋଲିଛନ୍ତି। ଦୁଇଟା ହିରୋଇନ୍ କଥା ନୁହଁ, ଏଠି ସମସ୍ତେ ହିରୋ, ସମସ୍ତେ ହିରୋଇନ୍। ଏ ଫିଲ୍ମରେ ସବୁ କ୍ୟାରେକ୍ଟର ମୋର ହିରୋ। ଇଏ ଗୋଟେ different type of love story ହେଇଛି, ବହୁତ ସସ୍ପେନ୍ସ ବି ଅଛି। ଆମେ ପାରିପରୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ।